ହେଲେ ମା, ପ୍ରଥମେ ଶାଶୁ ଘରେ କିପରି ଚଳିବାକୁ ହେବ ଲେଖିଲେ ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀରେ।
ହଁ। ଆଚ୍ଛା ଆଚ୍ଛା।
କଣ ଋଷି ତାଙ୍କ ଝିଅ ଶକୁନ୍ତଳାକୁ କହୁଛନ୍ତି, ମା, ଥିଲୁ ତପବନେ ଶାନ୍ତିର ଭବନେ, ସଖୀ ସଙ୍ଗେ ଖେଳି ରଙ୍ଗେ, ପଶିବୁ ଏଥର ସମ୍ପତ୍ତି ସଲିଳେ, ପଶିବୁ ଏଥର ସମ୍ପତ୍ତି ସଲିଳେ, ସଂସାର ସିନ୍ଧୁ ତରଙ୍ଗେ ଗୋ ଜେମା, ସଂସାର ସିନ୍ଧୁ ତରଙ୍ଗେ।
ଆଚ୍ଛା।
ଆଚ୍ଛା ମା, କଣ ଋଷି ତାଙ୍କ ଝିଅ ଶକୁନ୍ତଳାକୁ କହୁଛନ୍ତି, ଆଲୋ ଝିଅ, ଆଜି ପର୍ଯ୍ୟନ୍ତ ଏ ସଖୀମାନଙ୍କ ଗହଣାରେ ଖେଳି ବୁଲି ରହିଲୁ, ଏଣିକି ଶାଶୁ ଘରକୁ ଯୋଉ କିପରି ଚଳିବାକୁ ହେବ।
ହଁ। ହଁ ହଁ। ଆଚ୍ଛା ଆଚ୍ଛା। କିପରି?
ହେଲେ ମା, କଣ ବୋଲି କହୁଛନ୍ତି କଣ ଋଷି ମା?
ହଁ। କଣ ବୋଲି?
ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ, ଅର୍ପିତୁ କରିବୁ କର୍ମ। ହେଲେ ମା, ଲକ୍ଷ୍ୟ କରନ୍ତୁ ମୋର ମା ମାଉସୀ ମାନେ, ନାରୀ ଶିକ୍ଷା, ନାରୀମାନେ ଶାଶୁ ଘରେ କିପରି ଚଳିବାକୁ ହେବ, ସ୍ୱାମୀର ମହତ୍ଵ କଣ, ସ୍ୱାମୀକୁ କଣ କିପରି ସେବା କରିବ ମା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ହେଲେ ମା, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ।
ହଁ। ହଁ ହଁ। ଆଚ୍ଛା।
ନାରୀ ହେଲେ ସ୍ୱାମୀ ହେଲେ ଦେବତା। ପ୍ରଥମେ ତ ଉଠିଲେ ସକାଳୁ କଣ କରିବ ମା?
କିଏ?
ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରିବ।
ହଁ।
ମୁଣ୍ଡିଆ ମାରିବ ନା?
କି?
ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ ସ୍ୱାମୀଙ୍କ ଆୟୁଷ ବଢିବ, ତୁମେ ଆୟୁଷ ଲକ୍ଷଣୀ ହେବ।
ହଁ ହଁ। ଆଚ୍ଛା। ହେବି।
କିପରି ଜାଣିଛ ମା?
କିପରି?
ତୁମେ ଯୋଉ ସିନ୍ଥିରେ ସିନ୍ଦୁର ଲଗେଇଥିବ, ତୁମେ ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ ତମର ଏ ସିନ୍ଦୁର ମାରା ହବ।
ହଁ ହଁ। ହଁ। ଆଚ୍ଛା ଆଚ୍ଛା।
ଯଦି ତୁମେ ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରିନ, ସେ ସିନ୍ଦୁର କେବେ ମାରା ନାହିଁ।
ନାଇଁ। ହଁ।
ଯଦି ସେ ସିନ୍ଦୁରକୁ ତୁମେ ପାଣିରେ ଧୋଇବ, ତାହେଲେ ପ୍ରଥମେ ତୁମେ ବିଧବା ହବ।
ଆଚ୍ଛା।
ଯଦି ହାତରେ ପୋଛିବ, ତାହେଲେ ପୁଅ ମରିବ। କାନିରେ ପୋଛିଲେ ଝିଅ ବିଧବା ହବ।
ଆଚ୍ଛା।
ତେଣୁକରି ମା, ସକାଳୁ ଉଠିଲେ ପ୍ରଥମେ ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରିବ। ଆଉ ନହେଲେ କହେଡ଼ି ବାଢି ଦେଇଛି, ଶିକାର ରଖିଦେଇଛି, ଗଲେ ଖାଇବ, କଷଡ଼ ବୁଡ଼ି ଥୋଇ ଦେଇଥିବ। ଏହିପରି କରିବନି ମା। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ଲକ୍ଷ୍ମୀ ସଦା ପ୍ରତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ହେଲେ ମା, ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ଇହକାଳର ଦେବତା।
ହଁ।
ତୁମେ ପ୍ରଥମେ ସ୍ୱାମୀଙ୍କୁ ସେବା କରିବ, ତାପରେ କଣ କରିବ ଜାଣିଛ ମା?
ଆଚ୍ଛା ଆଚ୍ଛା। ହଁ ହଁ। କଣ କରିବି?
ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି, ଶାଶୁଟି ସ୍ୱାମୀଙ୍କ ପୂଜ୍ୟ ସିଂହାସନ, ସର୍ବସମ୍ପଦର ଖଣି। ଶାଶୁ ଶ୍ୱଶୁରଙ୍କୁ ସେବୁଥିବ ନୀତି, ଗୃହର ଦେବତା ମଣି।
ଆଚ୍ଛା ଆଚ୍ଛା।
ତୁମେ ସ୍ନାନ ଶୌଚ ସାରି ପ୍ରଥମେ ଶାଶୁ ଶ୍ୱଶୁରଙ୍କୁ ସେବା କରିବ।
ହଁ ହଁ।
ଶାଶୁଟି ସ୍ୱାମୀଙ୍କ ପୂଜ୍ୟ ସିଂହାସନ, ସର୍ବ ସମ୍ପଦର ଖଣି।
ଆଚ୍ଛା। ହଁ ହଁ।
ଶାଶୁ ହେଲେ ସ୍ୱାମୀର ପୂଜ୍ୟ ସିଂହାସନ।
ଆଚ୍ଛା ଆଚ୍ଛା।
ଜାଣିଛ ନା ମା?
ବଡ଼ ପୂଜ୍ୟ ସିଂହାସନ ଆଉ ବଡ଼ ପୂଜ୍ୟ ସିଂହାସନ ବା।
ଆରେ ମୂର୍ଖ, ଶୁଣେ ଶୁଣେ ଭାଇଆ।
ସବୁ କାମ ସରିଲା, କାନ୍ଥି ଉପରେ ବଇକିରି ଦିନ ଯାକ ବାଲରୁ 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 ହେବେ ଯେ ସେମାନଙ୍କୁ ଆହୁରି।
ଆରେ ମୂର୍ଖ, ତୁ ଯୋଉ ସମୟରେ ବାଲୁ ବାଲୁ ହଉଥିଲୁ, ତୋ ମା କେତେ ଥର ତୋତେ ଗାଳି କରିଥିବ,
ମୁଁ ଛୋଟ ଥିବି ଯେ ମୁଁ ସେ କଥା ଜାଣିଛି କିଆ।
ଆଉ ସିଏ ମଧ୍ୟ ଛୋଟ ହେଇଗଲା। ଆରେ ମୂର୍ଖ, ମାର ଗୋଡରେ ବସି କେତେ ଥର ଏକ କରିଥିବୁ, ଝାଡା ମଧ୍ୟ ଫେରିଥିବୁ।
ହଁ,
ଦିନେ ମଧ୍ୟ ମା କହିନି ଯେ ମୋ ପିଲା ଝାଡା ଫେରିଲା ଏକ କଲା ବୋଲି।
ଆଚ୍ଛା ଆଚ୍ଛା।
ଶୋଇବା ସେଜରେ ମଧ୍ୟ ଏକ କଲେ ମଧ୍ୟ ସେ ଓଦା ଲୁଗାରେ ମା ଶୋଇ ତୋତେ ଶୁକ୍ଲା ଲୁଗାରେ ଶୋଇଥିବ।
ହଁ। ଆଚ୍ଛା।
ମୂର୍ଖା ବୁଢୀ ହେଇଗଲାନି, ସେ ଆଉ ଘରେ ରହିବନି।
ଆଉ ଗଲା ସେଗୁଡ଼ା କାନ୍ଥିରେ ବଇକିରି କାଣେ ବାଲରୁ ବାଲରୁ ଦି ଚାରି ତ ପକେଇକିରି ପକେଇଦବ ନେତା ଗୋଟେ ଥର ରାଇକି।
ହେ, ଏମିତି ଏକା ମାକୁ ସେବା କରୁଥିବ ମୂର୍ଖ। ତା କଥା ଶୁଣେ ନା ମା, ଶାଶୁଙ୍କୁ ସେବା କରୁଥିବ।
ହଁ। ହଁ।
ଆଉ କଣ କରିବ ଜାଣିଛ ମା?
କଣ?
ନଣନ୍ଦ ଅଳିରେ କେବେ ନ ଅଳିରେ କେବେ ନ ଟଳିବୁ, ଅଧିକ କରିବୁ ସ୍ନେହ।
ହଁ ହଁ।
ନଣନ୍ଦ ଯଦି ଅଳି କରିବ, ତାକୁ ସାନ ଭଉଣୀର ସ୍ନେହ ମମତା ଦବ।
ହଁ, ଦେବି।
ହଁ, ହେଲେ ମା, ଆହୁରି କଣ କରିବ ଜାଣିଛ ମା?
ହଁ, କଣ କରିବି?
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟକ୍ଷରେ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ ହଁ।
ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟକ୍ଷରେ।
ହଏ ମାମୁଁ, ଏ କଥାଟା ମୋର ପାଇଲାନି, ଏ କଥାଟା ମୋ ମନକୁ ପାଇଲାନି।
ହଁ, କଣ ନ ପାଇଲାନି? କଣ ପାଇଲାନି କହୁନୁ?
ଏ ଯୋଉ କହିଲୁ ଶୋଇ, ସିଏ ଶୋଇ ସାରିଲା ପରେ ଶୋଇଲୁ କହିଲୁ, ଏ ତା ଘଇତା ଶୋଇଛି କି ନାହିଁ ସିଏ କି ଜାଣିବ?
ହଁ, ମୂର୍ଖ ପିଲା, ସ୍ୱାମୀଙ୍କର ସେବା କରିବ।
ତାକୁ ହଲଉଲ
ସ୍ୱାମୀଙ୍କର ସେବା କଲେ ଜାଣିବ ସ୍ୱାମୀ ଶୋଇଛି କି ନାହିଁ।
ସବୁ ଚିପା ଚିପି କରି ଦେଖିବ।
କଣ ନଯିବ ଯେ ଦେଖିବ, ସେମିତି କହୁନୁ।
ନାଇଁ ନାଇଁ, ଗୋଡ଼ ହାତ ସବୁ ଚିପା ଚିପି କରି ଶୋଇଛି କି ନାହିଁ ଦେଖିବ, ତାପରେ ସିଏ ଇଏ କରିବ।
ହଁ, କହରେ।
ଆଉ ଯୋଉ ଖାଇବା କଥା କହିଲୁ,
ଖାଇବା କଥା କହିଲେ ଯୋ
ସ୍ୱାମୀ ଖାଇବା ପରେ ସେ ଖାଇବ।
ଖାଇବା ପରେ ଖାଇବ।
ହଁ,
ତା ଘଇତା ଯଦି ସୁରତ କି ବମ୍ବେ କି କର୍ଣ୍ଣାଟକ ପଳେଇଥିବ ବୋଲେ?
ଆରେ ମୂର୍ଖ, ଯଦି ସିଏ ପଳେଇଥିବ ବିଦେଶ, ଯୋଉଦିନ ବିଦେଶ ଯିବା ସମୟରେ ତା ପାଦକୁ ଧୋଇ କିଛି ଜଳ ରଖିଥିବ, ସ୍ନାନ ଶୌଚ ସାରି କିଛି ଜଳ ଗର୍ଭକୁ ଖେପିଲା ପରେ ଯାହା କିଛି ଦେବନୀତି କରିବ।
ହଁ, ନାଇଁ ନାଇଁ ନାଇଁ, ତୁ କଣ କରୁ ତୁ?
ମୁଁ ସେମିତି କରିନି।
ଆଉ କଣ କରୁ?
ବାରିକାନି ଯିବି,
ରଙ୍ଗ ମାଟି ଟିକେ ଆଣୁ,
ରଙ୍ଗ ମାଟି ଆଣିବି, ନିପିଦେବି, ଖଲିପତ୍ର ପକେଇଦେବି।
ବଡେଇକି ନିପି ଦବୁ, ଦୁଇ ତିନିଟା ଖଲି ପକେଇ ଦବୁ।
ପକେଇଦେବି। ତାପରେ ଭାତ, ଡାଲି, ତରକାରୀ, ଭଜା, ଯାହା ଯାହା ବି ହେଇଥିବ, ଚିପ୍ସ ଫିପ୍ସ ଯାହା ହେଇଥିବ ସବୁ ବାଢ଼ିଦେବି,
ତାପରେ ତରକାରୀ, ଆମ୍ବିଳା, ଖଟା ଯାହା କିଛି ପାଇସି ଚିପିସି ଯାହା ହେଇଥିବ ସବୁ ପକେଇ ଦବୁ, ସବୁ ରା ତାପରେ ପକେଇ ଦବୁ।
ପକେଇଦେବି, ତାକୁ କହିବି।
ଓ ଟିକେ କନା ଆଉ ଟିକେ ଉପରକୁ କାଢି ଦଉ, ଟାଣି ଦବୁ।
ହଁ,
ଟାଣି ଦେଇକିରି କଣ ହେଲି କାନ୍ଦୁ,
ରଜ କୁଆଡ଼େ ଚାଲିଗଲ ହେ?
ରାଜା କି ଆମର ମତେ କଡ଼ବଡ଼ ମାଟୁଡ଼ି ମାରି ଦେଇ ପଳେଇଲା ଗୋ ମୋ ରାଜା।
ଶିଖିଆଣି ମାଡ଼ ଖାଇବା ଜନ୍ତୁ ଇଏ। ଆଉ
ନା, କାନ୍ଦିବନି, ସବୁ ଯାହା ବାଢ଼ ବୁଡ଼ୁ କରିବା ସେ ଟେବୁଲ।
ଆରେ ମୂର୍ଖ, ଦନି କଣ ବାଢ଼ିବ? ପାଦ ଧୋଇ ଯୋଉ ଜଳ ରଖିଥିବ, କିଛି ଜଳ ଗର୍ଭକୁ ଖେପିଲା ପରେ ଯାହା କିଛି ଦେବନୀତି କରିବ।
ଓହୋ, ଏମିତି କରିବ, ସେ କଥା ମୁଁ ଜାଣିଛି କି?
ହଁ, ଆଉ କଣ କରିବ ଜାଣିଛ ମା?
କଣ କରିବି?
ଅବସର ଦେବୁ ନାହିଁ ତ ନେତ୍ରକୁ ପରପୁଂସ ନିରୀକ୍ଷଣେ, ସୋଦର ହେଲେ ହିଁ ନିର୍ଜନ ନିକଟେ ରହିଦେବୁ ନାହିଁ କ୍ଷଣେ। ଅବସର ଦେବୁ ନାହିଁ ତ ନେତ୍ରକୁ ପରପୁଂସ ନିରୀକ୍ଷଣେ, ସୋଦର ହେଲେ ହିଁ ନିର୍ଜନ ନିକଟେ ରହିଦେବୁ ନାହିଁ କ୍ଷଣେ। ହେଲେ ମା, ଯଦି ତୁମେ ଶାଶୁ ଘରେ ଥିବ, ବାପ ଘର ଲୋକ ଯଦି କେହି ଆସିବେ, ତାହେଲେ ଶାଶୁ ଶ୍ୱଶୁର ସମସ୍ତେ ଥିବ, ତୁମେ କଥାବାର୍ତ୍ତା କରିବ।
ହଁ ହଁ ହଁ,
କାହିଁକି ଜାଣିଛ ମା?
କଥାବାର୍ତ୍ତା ହେବି। ହଁ
ଯଦି ତୁମେ କଥାବାର୍ତ୍ତା ନ କରିବ, ତାହେଲେ ଶାଶୁଘର ଲୋକ ଭାବିବେ କଣ, ଭାଇ କି ମା ଆସିଥିଲା, କଣ ଗୋଟେ ନାଟକ କଲା, ଘରେ ଗୋଟେ କଳହ ଦ୍ୱନ୍ଦ୍ୱ ଆରମ୍ଭ ହବ।
ହଁ, ହେଲା ଯେ
ହଁ, ତେଣୁକରି ମା, ହଁ କୁହ।
ଶୁଣୁନ, ମୋ ବାପା ମା କି ଭାଇ ବନ୍ଧୁ କିଏ ଆସିଥିବ, ମୋର କ'ଣ ଯଦି ପର୍ସନାଲ କଥା ଥିବ, ମୁଁ ପର୍ସନାଲରେ କଥା ହେବି ନା।
ହଁ,
ଯୋଉଟା ଶାଶୁ ଶ୍ୱଶୁରଙ୍କ ପାଖରେ କଥା ଥିବ, ମୁଁ ସେଇଟା ଶାଶୁ ଶ୍ୱଶୁରଙ୍କ ପାଖରେ କଥା ହେବି।
ସବୁ କଥା।
ଯୋଉଟା ମୋତେ ନିହାତି ଦରକାର, ମୁଁ ମୋ କଥା ହେବି।
ହଁ, ହେଲେ ମା, ଏତେ କଥା ମାନି ଚଳିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ।
ହଁ।
ଏତେ କଥା ମାନି ଚଳିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ। ଧନ୍ୟ ଧନ୍ୟ ବୋଲି କହିବେ ସଭିଏ, ଧନ୍ୟ ଧନ୍ୟ ବୋଲି କହିବେ ସଭିଏ, ଭବୁ ହୋଇଯିବୁ ପାରି ଗୋ ଜେମା, ଭବୁ ହୋଇଯିବୁ ପାରି।